ଯଦି ମା ଆଜି ଆପଣଙ୍କ ପାଖରେ ଅଛନ୍ତି, ତେବେ ମୁଁ କହୁଥିବା କଥାଟିକୁ କେବେ ବି ଆପଣ ଲାଇଟଲି ନିଅନ୍ତୁ ନାହିଁ। ଯେଉଁ ଘରେ ମା ଥାଆନ୍ତି, ସେ ଘରେ କିଛି ଥାଉ ଅବା ନଥାଉ, କିନ୍ତୁ ମନର ଶାନ୍ତି ଅବଶ୍ୟ ଥାଏ। ମୁଁ ଦୁଇ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କର ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ଆପଣ ପାଇପାରିବେ। ପ୍ରଥମ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ମାଆଙ୍କର ଘରେ ରହିବା ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ ହୋଇଥାଏ। ଏ ଦୁନିଆରେ କୌଣସି ବି ମଣିଷ ଆପଣଙ୍କୁ ଛାଡ଼ି ଚାଲି ଯାଇପାରେ, କିଏ ବି କେଉଁ ମୁହୂର୍ତ୍ତରେ ବଦଳି ଯାଇପାରେ, କିନ୍ତୁ ମା କେବେ ବି ବଦଳିବନି, ନା ମାଆର ଭଲ ପାଇବା କେବେ ବି ବଦଳିବନି। ମା ଯଦି କିଛି କହୁନାହାନ୍ତି, କେବଳ ଘରେ ଅଛନ୍ତି, ତାହା ବି ଆପଣଙ୍କ ପାଇଁ ବଡ଼ ଆଶୀର୍ବାଦ ହୋଇଥାଏ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ଯେଉଁ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତି ଭଗବାନଙ୍କ ପାଖରେ, ତାକୁ କେବେ ବି ଆପଣ ହାଲକାରେ ନେବେନି। ଏ ଦୁନିଆର ସମସ୍ତେ ହୁଏତ ମୁହଁରେ କେବଳ ଆପଣଙ୍କ ଭଲ ଚିନ୍ତା କରୁଥିବେ, କିନ୍ତୁ ମା ନିଜ ହୃଦୟରୁ ଭଗବାନଙ୍କୁ ଆପଣଙ୍କ ପାଇଁ ଡାକନ୍ତି, ଆଉ ହୃଦୟରୁ ସେ ଡାକିଥିବା ଡାକ କେବେ ବି ଫେଲ୍ ଯାଏ ନାହିଁ। ସେଥିପାଇଁ ମାଆଙ୍କ ଭଲ ପାଇବାର ଏ ସମଗ୍ର ସଂସାରରେ କୌଣସି ତୁଳନା ନାହିଁ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯଦି ଆପଣ ଆଜି ବିଜି ଅଛନ୍ତି, ଆଜି ଆପଣ ଟଙ୍କା ପଇସା କମାଇବାରେ ଏତେଟା ବି ବ୍ୟସ୍ତ ହୋଇଯାଇଛନ୍ତି, ତାପରେ ବି ଆପଣ ସମୟ ବାହାର କରି ମାଆଙ୍କୁ ସମୟ ଦିଅନ୍ତୁ, ନହେଲେ ଏ ସମସ୍ତ କାହାଣୀ ଦିନେ କେବଳ ଗୋଟେ ସ୍ମୃତି ହୋଇ ରହିଯିବ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି, ମା କେବେ ବି କୌଣସି ଘରର ରେସ୍ପନ୍ସିବିଲିଟି ହୋଇନଥାଏ। ଜଣେ ମା ପ୍ରତିଟି ଘରର ହାର୍ଟବିଟ୍ ହୋଇଥାଏ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟରେ ଏ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ ଯେଉଁମାନେ ମାଆଙ୍କର ମୂଲ୍ୟ ବୁଝିପାରୁନାହାନ୍ତି। ଆପଣ ପ୍ରତିଟି ଲୋକଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ଆବଶ୍ୟକତା ଅଛି ଆଜ୍ଞା। ଆପଣ ଫଲୋ ଅବା ସବସ୍କ୍ରାଇବ୍ ବି ଅବଶ୍ୟ କରିନେବେ, ନହେଲେ ଏ ଭିଡ଼ିଓ ଭିତରେ ମୁଁ କେଉଁଠି ହଜିଯିବି। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। ମାଆଙ୍କ ବିଷୟରେ ଆପଣ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।